ସଣ୍ଡେ ଅଛି ପୁତୁରା, ସଣ୍ଡେ ଆଜି କ'ଣ ହବ?
ମାଛ ଆଉ ଚିକେନ ଭଜା।
ମାଛ ଚିକେନ ଭଜା ପକ୍କା?
ପକ୍କା।
ତ ମାଛ ଚିକେନ ହଁ, ଦେଖନ୍ତୁ ପୁରା ଫୁଲ୍ ହେଇଗଲା। ଯେହେତୁ ପାଣି ବାହାର ତ ସବୁ ବାହାରୁନି ବୋଲେ ଆଉ କ'ଣ କରିବା? ଚାଲେ ପଳେଇ ଆସୁ ଭାଇ ପାଖକୁ। ଆଉ ଭାଇର ଚାହା ବନା ଷ୍ଟାଇଲ୍ ଦେଖୁଥିବେ ତ, ମସ୍ତ ହେଇଛି।
1 କେଜି 4 ଜଣ
ହବ। ମାଛ ହଁ ଭିଡ଼ିଓ କରବା। ମୋଡ଼ା ତ ଦେଖେ ତ ଟିକେ ତ ବହୁତ ଦୂରକୁ ଟିକେ ଆସ, ଦୂରକୁ ଆସ। ଆଜ ମାଛ ହବା।
ତ ସାଙ୍ଗମାନେ, ଆଜି ସକାଳୁ ସଣ୍ଡେ ସ୍ପେଶିଆଲ ମାଛ।
रिंग पीस करो, उसको अच्छा रहेगा।
रिंग पीस करेगा ज्यादा मोटा हो जाएगा।
मोटा हो जाएगा।
अच्छा नहीं लगेगा।
अच्छा नहीं लगेगा।
आपका मर्जी, जैसे करना है करो।
ଛତଲା ପିସ୍।
मच्छी लो, मच्छी मच्छी आ जाओ, मच्छी मच्छी मच्छी।
ये लोडू ये ଶୋଇଛି ଶାନ୍ତି।
ये नहीं लोड नहीं।
मस्त है, मस्त है। किलो कैसा है भाई?
200।
भाई किलो, भाई दादा किलो?
200।
200। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଜି ସଣ୍ଡେ, ଯେଉଁଟାକି ଗାଡ଼ି ଠିଆ ହେଇଛି ଖଡ଼ଗପୁରରେ। ଆଉ ଦେଖୁଥିବେ ଆମ ସାଇକେଲ ଗାଡ଼ି ସବୁ ନୂଆ ନୂଆ ଗାଡ଼ି ପଳେଇ ଆସିଛନ୍ତି ମକା ଲୋଡ଼କିନା। ଆଉ ଦେଖୁଥିବେ ତିରପାଲ ଖୋଲା ହେଇଛି ସାମ୍ପୁଲ ଲାଗି। ଆଉ ଗାଡ଼ି ଠିଆ ହେଇଛି ମୋର, ଏ ବାଟେ ସବୁ ଗାଡ଼ି ଠିଆ ହେଇଛନ୍ତି। ଆଉ ସେପଟେ ଦେଖୁଥିବେ ମାମା ଗାଡ଼ି ବି ଠିଆ ହେଇଛି। ତ ଆଜି ତ ଯେହେତୁ ସଣ୍ଡେ ଅଛି ପୁତୁରା, ସଣ୍ଡେ ଆଜି କ'ଣ ହବ?
ମାଛ ଆଉ ଚିକେନ ଭଜା।
ମାଛ ଚିକେନ ଭଜା ପକ୍କା?
ପକ୍କା।
ତ ମାଛ ଚିକେନ ଭଜା ଆଉ ମାଛ କଟିଂ ତ ଅଲରେଡ଼ି ଦେଖି ସାରିଲେ ନା। ତ ଦେଖୁଥାନ୍ତେ ଭିଡ଼ିଓଟିକୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲୁ ପୁତୁରା ସାଙ୍ଗେ ଆମେ ଚାହା ପିଇ ନାଇଁ, ସକାଳୁ ସକାଳୁ ଚାହା ପିଇବା ଯାଅ। ତ ସାଙ୍ଗମାନେ, ପହଞ୍ଚିଗଲୁ ଚାହା ଦୋକାନ। ଆଉ ଦେଖୁଥିବେ ଏଇ ଚାହା ଦୋକାନ ପିଇ ପିଇ ଆଜି 6-7 ଦିନ ହେଇଗଲାଣି କଣ୍ଟିନ୍ୟୁ। ତ ସାଙ୍ଗମାନେ ଦେଖୁଥିବେ ସବୁ ଭାଇ ଏକା ସବୁ ଏକା ସାଙ୍ଗେ ଆସିଛୁ ଚା ପିଇବା ପାଇଁ।
Cheers.
ତ ସାଙ୍ଗେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆଣି ପକେଇଲୁ ଚିକେନ୍, ଯେଉଁଟାକି ସକାଳୁ ମାଛ ବି କିଣି ଦେଇଥିଲେ, ମାମୁଁ କାକା ସାଙ୍ଗେ କିଣିଥିଲେ। ଆଉ ଚିକେନ୍ ଆଣି ପକେଇ ଯାଇଥିଲୁ, ପୁତୁରା ସାଙ୍ଗେ ଧନା ପଳେଇ ଆସିଥିଲୁ ଚିକେନ୍। ତ ଏବେ ଯିବା ନାସ୍ତା କରିବା। ନାସ୍ତାଟା ଚିକେନଟା ଟିକେ ଭାଜିଦେବା, ଭାଜିକିନା ମୁଢ଼ି ସାଙ୍ଗେ ଖାଇବାର ଅଛି। ତ ଯିବା, ମୋ ପାଖରେ ତ କିଛି ସାମାନ ନାହିଁ, ଯେହେତୁ ମୋ ସାମାନ ସବୁ 14 ଚକିଆର ଅଛି, ମାନେ ଯେତିକି ଆମ ମାନେ ବର୍ତ୍ତମାନ ସାମାନ ତ ଅଛି, ବାକି ତେଲ ମସଲା ଟୋଟାଲ୍ ସବୁ ସେ ଗାଡ଼ିରେ ଅଛି। ମୁଁ ଆଉ ବନେଇନି, ଯେହେତୁ ଅଛନ୍ତି ଗାଡ଼ି ଚଳି ଯାଉଛି ତାଙ୍କ ସାଙ୍ଗରେ। ତ କାଳିଆ ଭାଇ ସାଙ୍ଗେ ଯିବା, ତାଙ୍କ ସାଙ୍ଗେ ଚିକେନଟା ଭାଜିଦେବା, ଚିକେନଟା ଭାଜିକିନା ମୁଢ଼ି ସାଙ୍ଗେ ସ୍ପେଶାଲ୍ ହେବ ମୁଢ଼ିଟା। ତ ଦେଖୁଥାନ୍ତେ ଭିଡ଼ିଓଟା, ଚିକେନ ଭଜାଟା କେମିତି। ଆଉ ଭାଇ ଦେଖନ୍ତୁ କେତେ ମାନେ ରସୁଣ ଛଡ଼େଇନା ତ ମାନେ ଅଦା ବି ରେଡ଼ି କଲେ ନା। ଆଉ ଏଠି ଦେଖନ୍ତୁ କଡ଼େଇ ବସି ସାରିଲା ନା। ତ ଗୋଟେ ଚିକେନ ଫ୍ରାଏଡ଼ ଆଜି ଗୋଟେ ମସ୍ତ ହବ। ଆଉ ସବୁଦିନ ରାନ୍ଧି ରାନ୍ଧି ଖାଉଛି ଦେଖୁଛି, ଆଜି ଭାଇ ଏକା ଟେଷ୍ଟ ନା କହିବ ମୋ ହାତ ରନ୍ଧା। ତ ଭାଇ ନିହାତି କହିବ ତ ପକ୍କା? ଆଉ ଭାଇ କହିବ ତ?
ହଁ। ହଁ।
ଆଉ ଭାଇଙ୍କ ଘର ହେଉଛି ବ୍ରହ୍ମପୁର ଆସ୍କା ଭଞ୍ଜନଗର ରାସ୍ତାରେ।
ବୁଗୁଡ଼ା।
ବାଲିପତ୍ର।
ବାଲିପଦର।
ବୁଗୁଡ଼ା ବାଲି।
ଆଉ ଆମ ଗାଡ଼ି ଡ୍ରାଇଭରକୁ ଗୋଟେ ଭାଇଚାରା ଏତିକି ବଢିଆ ଯେ ଯିଏ ଜଣ ଭାଇ ହେଇଥାଉ ବି ଫିଲିଙ୍ଗସ୍ କିଛି ନାହିଁ। ମାନେ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ତ ସେ ଅଲଗା କଥା, ବାକି ଆମ ଓଡ଼ିଶା ବାହାରେ ଭାଇ ସମସ୍ତେ ଭାଇ ଭାଇ।
ଡ୍ରାଇଭର ଭାଇ ଭାଇ ତ ଆମେ ଆଉ।
ହଁ, ଆଉ ତ
ଭାଇ ଆମର ବନେଇକି ଦଉଛନ୍ତି, ବାଗେଇକି ବନଉଛନ୍ତି।
ବାଗେନା ମାନେ ଚିକେନ ଭଜାକୁ ମୁଢ଼ିଟା ନାସ୍ତା, ଓ ଛଞ୍ଚାଣିଆ ହବ ଗୋଟେ ଆଉ।
ଛନଛନିଆ ଭଜା ହବ ଆଉ।
ସେମିତି।
ତମ ବ୍ରହ୍ମପୁର ଭାଷା କେରକେରା।
କେରକେରା ହବ।
କେରକେରା ହବ।
କେରକେରା ଚିକେନ ଭଜା ହବ। ଖାଇକି ଟେଷ୍ଟ ହେଲା ପରେ ଜଣା ପଡିବ ଆଉ ପୁରା।
ତ ଆପଣ ନିହାତି ଲାଇକ୍।
ଜଙ୍ଘ ଉପରେ ତାକ
ମୋ ଗ୍ରାଇଣ୍ଡରଟା କେମିତି ଅଛି?
ତୁ ଇଆଡ଼େ ବସା।
ମୁଁ ତ ବସେଇବି।
ହଁ, ଗ୍ରାଇଣ୍ଡର ବହୁତ ବଢିଆ ଭାଇ।
ତ ଦେଖ ସାଙ୍ଗମାନେ, ମାମା ତାଙ୍କ ଗାଡ଼ିରେ ସେ ମାଛ ଭାଜନ୍ତି, ପୁରା ଡଙ୍କି ଡଙ୍କି ହଲାଉଛନ୍ତି। କ'ଣ କହୁଛ ମାମୁ? ହଁ, ମାଛ ଭାଜ, ଚିକେନଟା ଭାଜି ଦଉ, ଯିବି ତମ ପାଖକୁ ଆଉ।
ଗାଡ଼ିଟା ସିଧା ସିଧା ଆଣ ଭାରି ପାଖକୁ ନହେଲେ।
ହଉ।
ଗାଡ଼ିଟା ସିଧା।
ହଁ, ଦେଖୁଥିବେ, କଡ଼େଇ ତ ଗରମ ହେଲା, ତେଲ। ତ ସାଙ୍ଗ ଦେଖୁଥିବେ, ତେଲ ତ ଗରମ ହେଲା, ଜିରା,
ପିଆଜ।
ପିଆଜ, ଆଉ ତାପରେ ଦେଖୁଥିବେ ଅଦା, ମାନେ କଞ୍ଚା ଲଙ୍କା ଦିଆହେଇଛି, ମାନେ ସେଥିଲାଗି ଦେଲୁନି, ଯେହେତୁ ଆମ ଛୋଟିଆ ଛୁଆଟେ ଅଛି ଆମ ଗାଡ଼ିରେ, ଛୋଟିଆ ଛୁଆ ଲାଗି ଲଙ୍କା ନାହିଁ।
ରସୁଣ ବଟା ହେଇଛି। କଞ୍ଚା ଲଙ୍କା ଅଳ୍ପ ଦିଆହେଇଛି ଆଉ।
କଞ୍ଚା ଲଙ୍କା ଅଳ୍ପ ଦିଆହେଇଛି। ଆକୁ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ତ ସାଙ୍ଗମାନେ ଦେଖୁଥିବେ, କେତେ ମସ୍ତ ପୁରା ପିଆଜ ହେଇଗଲା। ଏବେ ଦେଇଦେବା ଆମ ଅଦା ରସୁଣ ପେଷ୍ଟ।
ଗଦା।
ତ ସାଙ୍ଗ ଦେଖିଲେ ତ, ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ଆଉ ଅଳ୍ପ ଅଛି, ଯେଉଁଟାକି ମାଛ ବନାଯିବ। ତ ସାଙ୍ଗମାନେ ଦେଖୁଥିବେ, ରବିବାର ଗୋଟେ ସକାଳୁ ସକାଳୁ ସବୁ ମାନେ ଭାଇମାନେ ସମସ୍ତେ ଅଛୁ ନା, ଗୋଟେ ଅଲଗା ଗୋଟେ ମଜା। ନହେଲେ ପୁରା ମୋ ମନ ଦୁଃଖ, ଯେହେତୁ ସେ ଗାଡ଼ି ଖାଲି ହଉନି ନା। ଦେଖୁଥିବେ, ଅଦା ରସୁଣ ପେଷ୍ଟ ପୁରା କେତେ ବଢ଼ିଆ ସେ ତେଲରେ ଭାଜି ହେଇଗଲା। ତ ଦେଇଦେବା ଏବେ ଲୁଣ ଅଳ୍ପ ସ୍ୱାଦ ଅନୁସାରେ। ତ ମସ୍ତ ବଢ଼ିଆ ସେ ହେଇଗଲା, ମସଲା ବି ରେଡ଼ି। ତ ଦେଖୁଥିବେ ଚିକେନ, ପୁରା 1.5 କିଲୋ ଚିକେନ ପଳେଇ ଆସିଛି ଖାଲି ମୁଢ଼ିରେ ଖାଇବା ଲାଗି। ଆଉ ଆପଣମାନେ ଅବିଶ୍ୱାସ କରିବେ, ମୁଢ଼ିଟା ବି ଦେଖିଲେ ଆପଣ ବିଶ୍ୱାସ କରିବେନି, ପୁରା 30 ଟଙ୍କା ମୁଢ଼ି। ଆଉ କଡ଼େଇ ତ ଛୋଟିଆ ହେଇଗଲା, ଫିର୍ ବି ଆଡ଼ଜଷ୍ଟ କରିଦେବା, ଏଇଟା ଭାଜିଦେବା। ତ କ'ଣ ପାଇଁ ବୋଲେ ଚିକେନ ତ ଅଟୋମେଟିକ୍ ପାଣି ହିଁ ବାହାରିବ, ତ ସେଥିଲାଗି ବୋଲେ ଏଇଟା ଆଡ଼ଜଷ୍ଟ ହେଇଯିବ, ଟେନସନ୍ ନାହିଁ। ଆଉ ଟୋଟାଲ ଚିକେନ ପାଣି ହିଁ ଦିଆଯିବନି, ଯେହେତୁ ଆମକୁ ମୁଢ଼ି ଖାଇବାର ଅଛି, ତ ଟୋଟାଲ ପାଣି ଦିଆଯିବନି। ତ ସାଙ୍ଗମାନେ, ଯେହେତୁ ମୁଢ଼ି ଖାଇବୁ, କଞ୍ଚା ଗୋଟା ରସୁଣ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ଯେହେତୁ ପାଣି ବାହାର କଥା ସବୁ ବାହାରୁନି ବୋଲେ କ'ଣ କରିବା, ଏବେ ଢାମ୍ପି ଦେବା ତାକୁ। ଢାମ୍ପି ଦେବା, ଯେହେତୁ ଦିଆହେଇଛି ଲୁଣ, ଅଟୋମେଟିକ୍ ପାଣି ବାହାରିଯିବ। ତ ସାଙ୍ଗମାନେ, ଭିଡ଼ିଓ ବନାଇବା ବହୁତ ଡିଷ୍ଟର୍ବ ହେଉଛି, କାହିଁ ବୋଲେ ସମସ୍ତଙ୍କୁ ଆଉ ସକାଳ ଟାଇମ୍ ଫୋନ୍ ପଳେଇ ଆସୁଛି। ତାପରେ ଗାଡ଼ି ବାଲା ବି ଆମ ଗାଡ଼ି ଷ୍ଟାର୍ଟ କରିଦେଉଛନ୍ତି ବୋଲେ ସେଥିଲାଗି ଟିକେ ଭାରି ଡିଷ୍ଟର୍ବ ହେଉଛି ଟିକେ। ତାପରେ ମୋ ଥଣ୍ଡା ଲାଗି ମୋ ଭଏସ୍ ବି ଠିକ୍ସେ ହେଉନି। ତ ଏବେ କ'ଣ କରିବା, ଚାଲନ୍ତୁ ଦେଇଦେବା ଟମାଟୋ। ବାସ୍, ହେଇଗଲା ରେଡ଼ି। କିଛି ତାକୁ ଚଲାଚଲି ନାହିଁ, ତାକୁ ଢାମ୍ପି ଦେବା। ତ ସାଙ୍ଗ ଦେଖନ୍ତୁ, ଯେଉଁଟାକି ଟମାଟୋ ଦିଆହେଇଥିଲା, ନୋ ନୋ, କେତେ ମସ୍ତ, କେତେ ବଢ଼ିଆ ପାଣି ବାହାରି ପଡ଼ିଲା। ଆଉ ଟେନସନ୍ ନାହିଁ ପାଣି ଲାଗି, ଖାଲି ଚଲେଇବା ଲାଗି ଟିକେ ଟେନସନ୍, ଯେହେତୁ ଛୋଟିଆ ଜାଗା ହେଉଛି। ତ କିଛି ନାହିଁ, ଅଟୋମେଟିକ୍ ସେ ହେଇଯିବ ଚିକେନ୍ ରେଡ଼ି। ଆଡ଼ଜଷ୍ଟ କରିଦେବା। ଆଉ ଯେହେତୁ ଆମେ ଭୁଲ କହିଛୁ, ମୋ କଡ଼େଇ ଆଣିବା କଥା, ହଁ ହେଇଯିବ ନା କହିଲେ, ଯେହେତୁ ବଡ଼ ଭାଇମାନେ ଯଦି ହେଇଯିବ ନା କହୁଛି, ଆମେ ତ ସାନ, ଆମକୁ କିଏ ପଚାରେ। ତ ସାଙ୍ଗମାନେ, ଆଉ ଢାମ୍ପା ନାହିଁ, ଢାମ୍ପି ଦେବେ ବୋଲେ ଯେଉଁ ଚିକେନଟା ପୁରା ଗିଲଗିଲା ହେଇଯିବ। ଯେତିକି ପାଣି ଅଛି ଠିକ୍ ଅଛି, ଏଇଟା ହିଁ ତାକୁ ଖତମ କରିବା। ଆଉ ଟିକେ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ତ ଅଟୋମେଟିକ୍ ହେଇଗଲା ନା, ହାଲକା ହାଲକା ପାଣି ଅଛି, ଆଉ ପାଣି ନାହିଁ ନା, କମ୍ କମ୍। ଖାଲି ଭୟ ଲାଗୁଛି ଚଲେଇବା ପାଇଁ।
କହୁଥିଲେ କି ତଳେ ପଡ଼ିଗଲେ ଟିକେ ଅସୁବିଧା ହେଇଯିବ, ଗାଡ଼ିରେ ଆଇଁଷା ହେଇଯିବ। ବାକି ଗାଡ଼ିରେ ଆଇଁଷା ବନେଇବା ଖାଉଛୁ ଚଳିବ, ବାକି ତଳେ ଆଇଁଷା ପଡ଼ିଲେ ଆଇଁଷା। ତ ଚାଲନ୍ତୁ ଦେଇଦେବା ମସଲା ଏବେ। ଇଏ କ'ଣ ବେ? ହାଁ, ଯାହା ବି ହଉ, ଧନି ମସଲା, ଗରମ ମସଲା, ଭେରାଇଟି ଭେରାଇଟି ସବୁ ମସଲା ମିଶିଛି। ଯେହେତୁ ମୋ ଗାଡ଼ି ବନଉନି, ଭାଇ ଗାଡ଼ିରେ ବନଉଛି। ଇଏ ହେଲା ହଳଦୀ, ଇଏ ହେଲା ହଳଦୀ। ଭାଇଙ୍କ ସାମାନ ଯୋଗାଡ଼ ଦେଖନ୍ତୁ। ବାସ୍, ଆଉ କିଛି ନାହିଁ, ବାସ୍ ସେତିକି। ଏଇଟା ଦେଖ, ଚିକେନଟା ମାନେ ମସ୍ତ ଲାଗିବ, ମାନେ ଅଳ୍ପ ମସଲା ଟେଷ୍ଟି ଖାନା। ଏଇଟା ଜଷ୍ଟ ଆଉ ଟିକେ ଦେଇଦେବା, କାହିଁକି ଚିକେନ ଟିକେ ଆମ ଅଧିକା ଅଛି। ଆକୁ ବଢ଼ିଆ ସେ କଷିଦେବା। ଆଉ ମାନେ ତିନି ତିନିଟା ଗାଡ଼ି ଅଛନ୍ତି, ମାନେ କଡ଼େଇଟା ଛୋଟିଆ ହବ। ମୁଁ କହିଲି, ପୁତୁରା କହିଲା ଛୋଟିଆ ହବ, ଦେଖେ ସେମାନେ ମାନିବାରେ ରାଜି ନାହିଁ। ହେଇଯିବ ତାହେଲେ ହେଇଯିବ, ହେଇଯିବ। ଆମକୁ ଟିକେ କଷ୍ଟ ପଡୁଛି, ଫିର ବି ହେଇଯିବ। ଆଉ ସାଙ୍ଗମାନେ, ପୁରା ଫାଇନାଲି ଆମ ଚିକେନ ପୁରା ହେଇଗଲା। ଦେଖୁଛ, ପୁରା ଶୁଖା ଶୁଖା, ଆଉ କିଛି ଦରକାର ନାହିଁ, ପୁରା ରେଡ଼ି ହେଇଗଲା। ପୁରା କେତେ ବଢ଼ିଆ ହେଇଛି, ମୁଢ଼ିରେ ଖାଇଲେ ଏକ ନମ୍ବର। ଚିକେନକୁ ମୁଢ଼ି, ଚିକେନକୁ ମୁଢ଼ି ଏକ ନମ୍ବର। ଆସ ଆସ ସାଙ୍ଗମାନେ, କିଏ ଖାଇବ ବୋଲେ ପୁରା ମସ୍ତ ହେଇଛି। ବାକି ଭାଇମାନେ କହିବା ଯାହା କହିବା କଥା, ମୁଁ ତ କିଛି ନାହିଁ। ମୁଁ ତ ନିଜେ ରାନ୍ଧି ବୋଲେ ପାଟିରୁ ଲାଳ ଆସିଲା ନା, ଆଉ ଯାହା ହେଇଥିବ ବି ଚଳେଇଦେବି।
काका आग लगा दिया।
କାକା ଆଗ ଲଗା ଦିଆ। ବାସ୍, ଚିକେନ ହେଇଗଲା ରେଡ଼ି। ତ ସେମାନେ ଆସନ୍ତୁ, ଦେବା ଖାଇ। ଆଉ ତ ସାଙ୍ଗମାନେ, ପ୍ଲିଜ୍ ମୋ ଚିକେନଟା ଭଜାଟା କିଣିଛି ଟିକେ କମେଣ୍ଟ କରି ନିହାତି ଜଣେଇବେ। ତ ସାଙ୍ଗମାନେ ଦେଖୁଥିବେ, ପୁତୁରା ନେଇ ଦେଉଛି ତାଙ୍କ ସେ ଗାଡ଼ିକି, ମାମୁଁ ଗାଡ଼ିକି। ଯେହେତୁ ସେମାନେ ବଡ଼ ବଡ଼ ଲୋକ ଅଛନ୍ତି ତିନିଟା, ତ ଯେହେତୁ ଆଜି ସଣ୍ଡେ ଅଛି, ଆପଣମାନେ ବୁଝିପାରୁଥିବେ, ଅଧିକା କିଛି କହିବିନି। ତାଙ୍କ ଗାଡ଼ିରେ ସେ ଚିକେନ ଦେବେ ଆଉ ମୁଢ଼ି ଦେନା ଆସିବେ। ତ ଆଉ ଚିକେନ ଅଛି, ଆମେ ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ଜଣେ ସେ ତାଙ୍କ ବ୍ରହ୍ମପୁର ଗାଡ଼ି ଯେଉଁ ଅଛି, ଏ ଗାଡ଼ି ଅଛି, ସେ ଗାଡ଼ି ଆସିଲେ ସେ ବି ପିଲା ଯଦି ଆସିବ ତ ଭଲ କଥା, ନହେଲେ ତାକୁ ବି ଆମେ ବଟେଇ ଦେବୁ ପାର୍ସଲ, ଆଉ ଆମେ ଆମ ଖାଇବୁ। ତ ଦେଖୁଛ, ଚିକେନଟା କେତେ ମସ୍ତ ହେଇଛି, ଯେହେତୁ ଅଧା ହେଇଗଲାକୁ ପୁରା ବଢ଼ିଆ ହେଇଛି, ପୁରା ମସ୍ତ ଶୁଖା ଶୁଖା ହେଇଛି, ପୁରା ପୋଡ଼ା ଟାଇପ୍ର। ତ ଯିବା ଟେଷ୍ଟ କରିଦେବା ଏବେ। ତ ସାଙ୍ଗ ଦେଖ, ଚିକେନକୁ ମୁଢ଼ି ନାସ୍ତା ଗୋଟେ ସ୍ପେଶାଲ। ପୁତୁରା ଟିକେ ଢାଳି ଦେ ଟିକେ। ଦେଖ, ଦୁଇ ହାତ ଧର, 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 ପଡ଼ିଯିବ। ଦେଖ, ମୁଁ ଛାଡ଼ୁଛି। ହଁ, ତ ଗୋଟେ ଅଲଗା ଗୋଟେ ଖୁସି ଆଜି। ଆଉ ସେମାନେ ତ ନିଜ ନିଜ ଗାଡ଼ିକି ନିଜେ ପଳେଇଲେ। ଆମେ ପୁତୁରା ସାଙ୍ଗେ ଦେଖ, ମୁଢ଼ି ଆଉ ପୁରା ବାରିପଦା ନାସ୍ତା ମନେ ପଡ଼ିଗଲା। ଏଇ କାଲିଜାଡ଼ା ଫେଭରାଇଟ୍।
ओ नो काका, क्या बनाते हो आप?
कैसा है?
अच्छा है।
मस्त है। ତ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ବି। ଯୋଉଟାକି ଭାତରେ ଖାଇ ହେବନି, ମୁଢ଼ିରେ ଖାଇ ହେବ। ଫୁଲ୍ ମାନେ ଫୁଲ୍ ଟ୍ରକ୍ ଲୋଡ଼ ହେଇଛି, ଯେଉଁଟାକି ଆମ ନୂଆ 16 ଚକା। ତ ଆଉ ପୁରା ମାଲ ରିଜେକ୍ଟ ହେଇଗଲା, ତ ସେଥିଲାଗି ତିରପାଲ ଖୋଲି ଦିଆହେଇଛି। ଯେହେତୁ ମାଲ ଟିକେ ଅଳ୍ପ ଶୁଖିଯିବ, ମାନେ ତା ଯେଉଁ ମଶ୍ଚର ଅଛି, ମଶ୍ଚରଟା ଟିକେ କମିଯିବ, ସେଥିଲାଗି ଖୋଲି ଦିଆହେଇଛି। ଆଉ ଦୁଇଟା କମ୍ପାନୀ ଅଲରେଡ଼ି ରିଟର୍ନ ହେଇସାରିଲା ନା, 3 ନମ୍ବର ରିଟର୍ନ ଯିବ କାଲିକି ସକାଳୁ। 3 ନମ୍ବର ଯିବ କମ୍ପାନୀକି, ତ ପର୍ଯ୍ୟନ୍ତ ହେଇନି। ଆଉ ଯେଉଁ ଆମେ ମୁଢ଼ି ଚିକେନ୍ ଖାଉଥିଲୁ, ମୁଢ଼ି ଚିକେନ୍ ଖାଇନା ଭିତରେ ଆମ ରୋଷେଇ ସରିଗଲା। ଯେହେତୁ ଭିଡ଼ିଓଟା ମୁଁ ସେଭ୍ କରା ଦେଇଥିଲି, ଆମ ମାଛ ତରକାରୀଟା ଦେଖେଇ ହେଲାନି। ତ ଯାହା ଗାଧି ଦେବା। ଆଉ ଗୋଟେ ଖୁସି କଥା, ଗାଡ଼ି ଆମ ଖାଲି ହେଇଯାଇଛି, 14 ଚକା ସେ ଅଛି ଆଗଆଡ଼େ। ମୁଁ ବାହାରିକିନା ପଳେଇବାର ଅଛି ଏବେ ଖାଇକିନା। ତ ଯିବା ଶୀଘ୍ର ଗାଧି ଦେବା। ଏଇଟା ଚିକେନ୍ ମୁଢ଼ି ତ ଖାଇସାରିଲୁ, ଆଉ ତାପରେ ଗାଧିନା ପଳେଇ ଆସିଲୁ। ମାମୁଁ ହେକା ସମସ୍ତେ, ପୁତୁରା ଭାଇ ସମସ୍ତେ ଅଛିନା, ପଳେଇ ଆସିଲୁ ଖାଇବା ଲାଗି। ଆଉ ମାଛଟା ତ ମୁଁ ରୋଷେଇ କଲି, ତ ମୁଁ ହେଲାନି।
ଖାଉନୁ।
ଯେଉଁ ରୋଷେଇ କଲା ବେଳକୁ ମୋ ଭିଡ଼ିଓ ଆମେ ସେଭ୍ କଲି, ସେଭ୍ କରିବା ବହୁତ ଲେଟ୍ ହେଇଗଲା।
ତ ମାଛର ଭିଡ଼ିଓ ଆସିଲାନି। ତ ସେ ମାଛଟା କିଣିଛି ମାମୁଁ ଟିକେ। ମାମୁଁ।
ଭଲ ହେଇଛି, ଭଲ ହେଇଛି। ସୋରିଷ ଟମାଟର ପଡ଼ିଛି, କଲର୍ ତ ବି ଭଲ ହେଇଛି, କିନ୍ତୁ ଟେଷ୍ଟ ବି ଭଲ ଲାଗୁଛି। ଆମେ ଖାଇଲୁ ନାହିଁ, ବହୁତ ଭଲ ହେଇଛି।
ଖାଲି ଭାଇ କହିଲେ ହେଲା ଆଉ।
ମାନେ ପୁତୁରା ବି କହିବ, ପୁତୁରା ବି।
ପୁତୁରା କେମିତି ଅଛି?
बढ़िया।
ଖାଇନା ସିନା, ଆଉ ଭଜା ଖାଇଦେଲେ ହେଲା କି?
ତମେ ଖାଇବ ତ ଜିନ୍ଦଗିରେ ୟାଦ କରବ।
ବହୁତ ବଢ଼ିଆ ହେଇଛି।
ସୋରିଷ ମାଛ ଏଇଟା, ସୋରିଷ ମାଛ।
ହଁ, ତାପରେ ମାଛଟା ବି ଫ୍ରେଶ ମାଛ ଥିଲା, ସକାଳେ ଆଣିବା ମାଛଟା।
ଜିନ୍ତା ମାଛ ଦେଖିଛୁ ତ, ଜିନ୍ତା ମାଛ ଥିଲା।
ଜିଅନ୍ତା ମାଛ।
ତ ଚାଲିଲେ ସେମାନେ ଖାଇକିନା ମୋତେ ବାହାରିବା ଅଛି, କାହିଁକି ଆମ 14 ଚକା ଅଲରେଡ଼ି ଯାଇନା ଜମସଲା ପହଞ୍ଚି ସାରିଲା ନା। ତ ଶୀଘ୍ର ଶୀଘ୍ର ଖାଇନା ମୁଁ ବାହାରିଲି। ତ ସେମାନେ ଖାଇବା ସରିଗଲା ଆଉ ସେମାନେ ରହିଲେ, ମୁଁ ମୋ ଚାଲିଲି। ଆଉ 8 ଦିନ ପରେ ମାନେ ଗୁରୁବାର, ସରି, ରବିବାର ପହଞ୍ଚିଥିଲି। ରବିବାର ଆଜି ହେଲା। ତ ଯାଉଛି, ମୋ ଲୋଡ଼ିଂ ଅଛି, ପ୍ରୋଗ୍ରାମ୍ ଅଛି। ଆଜି ତ ନାହିଁ, କାଲିକି ଲୋଡ଼ିଂ ହେବ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଜି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ମୁଁ ଖଡ଼ଗପୁର ଛାଡ଼ିଆ ପଳେଇ ଆସିଲି, ଆଉ ଯେଉଁଟାକି 8 ଦିନର ସଫର ଥିଲା, ଆଉ ବହୁତ ଦୁଃଖ କଷ୍ଟରେ ଚଳିଲି। ଆଉ ଯେହେତୁ ପକେଟରେ ପଇସା ନଥିଲା, ଆଉ ଖାଲି ଗାଡ଼ିଟା ଚଲେଇ ତ ଲାଭ ନାହିଁ। ବାକି ଆଖିରୁ ଆଁସୁ ଆଇଯାଉଛି, ଲୁହ ଆସିଯାଉଛି। ଦେଖାଯାଉ କ'ଣ ହେଉଛି, ଫେର ରିଟର୍ନ ଆସୁଛୁ କି ନାଇଁ ଆସିବା, କିଛି ତ କନଫର୍ମ ନାହିଁ। ଯଦି ଆସିଲେ ବି ତ ଦେଖିନା ମାଲ ଦେଖିନା ଭଲସେ ହିସାବରେ ଆସିବାକୁ ପଡ଼ିବ। ଆଉ ଯେଉଁଟାକି ଖଡ଼ଗପୁର 30-35 କିଲୋମିଟର ଆସିବା ଟୋଲଗେଟ୍ ଅଛି, ଟୋଲଗେଟ୍ ପାଖକୁ ପହଞ୍ଚି ଆଇଲି। ତ ଦେଖୁଥିବେ, ଏଇ ହେଲା ଟୋଲଗେଟ୍। ସଦାବେଳେ ଦେଖୁଥିବେ, ଲୋକାଲ ଛୋଟିଆ ଗାଡ଼ି ପଛରେ କେବେ ନାଇଁ ଯିବେ। ତା କେବେ ଫାଷ୍ଟଟ୍ୟାଗ ପଇସା ନାଇଁ ଥିବ, ତ ତା ଫାଷ୍ଟଟ୍ୟାଗ କେତେବେଳେ କାମ ନାଇଁ କରୁଥିବ, ସେଇ ଟାଇପ୍ର ସଦାବେଳେ ହୁଏ। ଯେଉଁଟାକି ସେ ବସ୍ ବର୍ତ୍ତମାନ ଦେଖୁଥିବେ, ଯେଉଁଟାକି ପାସ୍ ହେବା କଥା, ତା ଫାଷ୍ଟଟ୍ୟାଗ ନାହିଁ। ଦେଖାଯାଉ, ଆଗଆଡ଼େ ଗୋଟେ ଆମ ଅଛି ଆଇରନ୍ ଗାଡ଼ି, କ'ଣ ହେଉଛି ଅବସ୍ଥା ତାର। ନାଇଁ, ତା ତ ଉଠିଗଲା। ପ୍ରାୟତଃ ଟ୍ରକ୍ ଲାଇନ୍ ଗାଡ଼ି ଟ୍ରକ୍ ନିହାତି ଉଠିବ ହିଁ ଉଠିବ, କାହିଁକି ସେଟା ଡବଲ ବି ଗାଡ଼ି, ମୁଁ ଓଡ଼ି ଗାଡ଼ି ଭାବୁଥିଲି, ତ ଡବଲ ବି ଗାଡ଼ି ଅଛି। ବାକି ଇଏ କ'ଣ ହେଉଛି ଦେଖାଯିବା। ଉଠିଗଲା, ଯାହା ହଉ, ଧନ୍ୟବାଦ। ତ ମୋ ଅବସ୍ଥା କ'ଣ ହେଉଛି ଦେଖାଯାଉ। ତ ସାଙ୍ଗେ, ବର୍ତ୍ତମାନ ଟାଇମ୍ 4, ଆଉ 4 ବଜେ ଟାଇମ୍ ଦେଖୁଛ କେତେ ବଢ଼ିଆ ଲାଗୁଛି, ମାନେ ଭିଉଟା ମସ୍ତ ଲାଗୁଛି। ଯେଉଁଟାକି ଆସପାସ ବରହାଗୁଡ଼ା ବି ବାରହାଗୁଡ଼ା। ତ ରାସ୍ତା ପ୍ରାୟ ନୂଆ, ପ୍ରାୟ ଆସି ଯାଇଛି, ବାକି ଏତେ ମୋତେ ନଲେଜ ନାହିଁ ରାସ୍ତା ବାବଦରେ। ଏବେ ଦେଖୁଛ କେତେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆସପାସ ତ ମୁଁ ତ ବଙ୍ଗାଳ ବର୍ଡ଼ର ପାର ହେଇସାରିଲି ନା, ବାକି ବର୍ତ୍ତମାନ ଝାଡ଼ଖଣ୍ଡରେ ହିଁ ଯାଉଛି। ହେଲା ଝାଡ଼ଖଣ୍ଡର, ତାପରେ ଗଲା ଆମ ଓଡ଼ିଶା ପଳେଇ ଆସିବ। ଆଉ ସେ 14 ଚକା ଆମ ଯାଇନା ସେ ଜମସରାରେ ଯାଇନା ଗାଡ଼ି ଧୁଆ ଧୁଇ, ତା ଗାଡ଼ି ସର୍ଭିସିଂ ହେଉଛି। ତ କମ ତା ପାଖ ଗାଡ଼ି ଧୁଆ ସରିବ, ମୁଁ ପହଞ୍ଚିଯିବି। ଆଉ ଯଦି ମୁଁ ପହଞ୍ଚିଗଲି, ମୋ ଟାଇମ୍ ହେଲେ ମୋ ଗାଡ଼ିଟା ଟିକେ ପାଣି ମାରିଦେବା ଅଛି। ଦେଖୁଛ, ସନ୍ଧ୍ୟା ବି ହେଇ ଆସିଲା ନା, 4:30 ବାଜି, ମାନେ ଶୀତ ଦିନ ତ ଜାଣୁଥିବେ। ଆଉ ତ ସାଙ୍ଗମାନେ, ଟିକେ ଖୁସି ଲାଗୁଛି ଯେହେତୁ ଗାଡ଼ିଟା ଖାଲି ହେଇଗଲା, ତ ସେଇ ସମୟରେ ଖୁସି ଲାଗୁଛି। ଯଦି ଭଗବାନଙ୍କ ଦୟାରୁ କାଲି ଲୋଡ଼ ହେଇଯାଉଛି, ତେବେ ନନଷ୍ଟପ୍ ପଳେଇବାର ଅଛି। ଦେଖାଯାଉ କ'ଣ ହେଉଛି, କାଲିକି ତ ଟାର୍ଗେଟ୍ ଅଛି ଲୋଡ଼ିଂ ଲାଗି। ତ ଦେଖୁଥିବେ, ବରହାଗୁଡ଼ା 16, ସମ୍ବଲପୁର 391, ରାୟପୁର 662, ନାଗପୁର 995। ତ ସାଙ୍ଗମାନେ, ଦେଖୁଥିବେ ବାରହାଗୁଡ଼ା, ଯାହାକି ଜମ୍ମୁ କାଶ୍ମୀର ଗାଡ଼ି କେମିତି ମାନେ ଇଏ କରିକି ସେଉ ଦୁନା ବାହାରୁଛି ଗାଡ଼ି ସେଉଠୁ ବି। ଆଉ ଦେଖୁଛ କେତେ ଡଷ୍ଟ ଉଡୁଛି, ବାପରେ ବାପ।
ବୋଧେ ସାଙ୍ଗମାନେ, କେତେ ଡଷ୍ଟ ଉଡୁଛି ଗାଡ଼ି, ରାସ୍ତା ବହୁତ ଡଷ୍ଟ ଉଡୁଛି, ତ ଫେର ପଛରେ ଯିବାକୁ ପଡୁଛି। ସମ୍ବଲପୁର 393 କିଲୋମିଟର। ଆଉ ସେଉ ଗାଡ଼ି ପଛରେ ଯିବା ଲାଗି ଭାରି ବଢ଼ିଆ ଲାଗେ, ତା ସେଣ୍ଟଟା ବହୁତ ମସ୍ତ ଲାଗେ ସେଉର। ଜମ୍ମୁ କାଶ୍ମୀର ଗାଡ଼ି ମାନେ ଯେଉଁଟାକି ଏଇଠୁ କମ୍ ସେ କମ୍ 2000-2500 କିଲୋମିଟର ହେବ। ସେଉ ଲୋଡ଼ ଆସେ, କେଉଁଠି ମାଲ ଥିବ ତା କଟକ ଭୁବନେଶ୍ୱର ଥିବ, ନହେଲେ ସମ୍ବଲପୁର ଥିବ। ପ୍ରାୟତଃ ସମ୍ବଲପୁର ନଥିବ, ସମ୍ବଲପୁର କଟକ ଭୁବନେଶ୍ୱର ଥିବ, ନହେଲେ ଆନ୍ଧ୍ରା। ତ ସାଙ୍ଗମାନେ ଦେଖନ୍ତୁ, 14 ଜାଗା ପୁରା ଗାଡ଼ି ଧୋଇକିନା ରେଡ଼ି। ମୁଁ ପହଞ୍ଚିଗଲି ସର୍ଭିସିଂ ସେଣ୍ଟର, ଗାଡ଼ି ଟିକେ ଧୋଇ ଏବେ ଟିକେ ଧୋଇ। ଆଉ ତାଙ୍କ ଗାଡ଼ି ଚକାଚକ ହବ, ଆମ ଗାଡ଼ି ଆଉ ହବନି। ତ ସାଙ୍ଗମାନେ ଦେଖୁଥିବେ, ସେ ପୁରା ଗାଡ଼ି ଧୋଇ ଧୁଆନା ଆଜି ପୁରା ସବୁ ଫିଟିଙ୍ଗ ଫାଟିଙ୍ଗ ହେଇନା, ମାନେ ଯେଉଁଟାକି 8 ଦିନର ଦୁଃଖ ଆଜି ତାକୁ ଖତମ ବି ହେଇଛି। ତାଙ୍କ ସାଙ୍ଗେ ମୁଁ ଯାହା ବି ଦୁଃଖ ପାଉଥିଲି। ଆଁ ଭାଇ, ଆଜି ଉଶ୍ୱାସ ଲାଗିଲା? ଆଁ ଭଲ ଲାଗିଲା, ହାଲକା ଲାଗିଲା ଦୁଇଟା। ଚାଲ, ଆଜି ଖୁସିରେ ବିୟର ପିଇଦେବା, ଯାହା ହବ ଦେଖାଯାଉ। ସାଙ୍ଗମାନେ, ଆଜି ବିୟର ନାଇଁ, ଆମେ ପିଉନୁ କେହି ନାହିଁ, ଆମେ ସବୁ ସାଦା ବାଲା, ଖାଲି ଖାଇବୁ ଯାହା ଖାଇବୁ। ଗୋଟେ ଖୁସି ମଜା ଗୋଟେ। ଏତେ ସନ୍ଧ୍ୟାରେ ଏବେ ଗାଧୋଇବା ଲାଗି ପୁରା ବାହାରି ପୁରା ଫିଟିଙ୍ଗ ଫାଟିଙ୍ଗ ନା ସାବୁନ ତାହେଲେ ପୁରା ରେଡ଼ି। ଦେଖନ୍ତୁ, ମୋ ସୁନା ଆଜି ଗାଧେଇବ ସନ୍ଧ୍ୟା ଟାଇମ୍ରେ। ପୁରା ସନ୍ଧ୍ୟା ଆଡ଼େ ସୂର୍ଯ୍ୟ ଅସ୍ତ ବୁଡ଼ିବାକୁ ବସିଲେ ନା ବାଟେ ଗାଧେଇବା ଲାଗି ଗାଡ଼ି ରେଡ଼ି। ତ ସାଙ୍ଗମାନେ ଦେଖିଲେ, ଗାଡ଼ି ଧୁଆ ସରିଗଲା ଦେଖୁ ଦେଖୁ, ଯେଉଁଟାକି ଘଣ୍ଟାଟେ ଆସପାସ ଲାଗିଗଲା। ଆଉ କେତେ ମସ୍ତ ଧୁଆ ହେଉଛି। ଯେହେତୁ ଗାଡ଼ିର କଲର୍ ସରିଲାଣି, ଯେହେତୁ ମୋ ଫିଟନେସ୍ ଟାଇମ୍ ପଳେଇ ଆଇଲା ନା, ନିହାତି ଗାଡ଼ି କଲର୍ ହେବ ଆଉ କାମ ବି ହେବ। ବାକି ଦେଖାଯାଉ, ଫିଟନେସ୍ ତ ଆଉ ଅଳ୍ପ ଦିନ ଅଛି, ଜାନୁଆରୀ ଭିତରେ ହେଇଯିବା କଥା। ପଳେଇବା କି ଚା ପିଇଯିବା? ଏପଟେ ଯିବା, ଢାବାକୁ ଯିବା। ଏଇଟା ଚାହା ଭଲ ନାଇଁ ଲାଗୁନାହିଁ। ଆଁ ଢାବା ଚା ଗୋଟେ ପିଇବ ଅଲଗା ମଜା, ଆଁ ଦୋକାନ ପିଇବ ଅଲଗା ମଜା। ଗିରିଶ ବରାକୁ ଦେଇଦେବା, ପଳେଇବା। ତ ସାଙ୍ଗମାନେ, ପହଞ୍ଚିଗଲୁ ବାଙ୍ଗିରିପୋଷି ଘାଟି ତଳକୁ, ଯେଉଁଟାକି ବମ୍ବେ ଛକ ପାର ହେଲା ପରେ, ଯେଉଁଟାକି ଏଠି ବମ୍ବେ ବାଙ୍ଗିରିପୋଷି କମ୍ ସେ କମ୍ 7-8 କିଲୋମିଟର ଅଛି ନା ଭାଇ? ଭାଇ, କେତେ? 7-8 କିଲୋମିଟର ଯେଉଁଟାକି ବାଙ୍ଗିରିପୋଷି ଅଛି। ଆଉ ପୁରା ଦେଖୁଥିବେ, ପୁରା ଜାମ୍, ଲାଇନ୍ ଜାମ୍ ଲାଗିଛି। ଆମ ଦୁଇ ବାସନ୍ତୀ ଯାକ ଠିଆ ହେଇଗଲେ ପଛକୁ ପଛ। ଆଉ ପୁରା ଗାଡ଼ି ତ ଦେଖୁଥିବେ, ଆପଣଙ୍କୁ ଦେଖେଇବି, ରହିଥିବ। ତ ସାଙ୍ଗମାନେ ଦେଖୁଥିବେ, ମାନେ କେତେ ଜାମ୍ ଲାଗିଛି। ମାନେ ଯେହେତୁ ରାତି ହେଇଗଲା, ତ ଆପଣଙ୍କୁ ଏତିକି ହିଁ ଦେଖାଯାଉଛି, ଅଧିକା ତ ମୋ ଆଉ କାପାସିଟି ନାହିଁ ମୋ ମୋବାଇଲର ବି ମୋ କ୍ୟାମେରାର। ତ ଦେଖୁଥିବେ, ଗାଡ଼ି ସବୁ ଠିଆ ହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଯେମିତି ସାଙ୍ଗେ ସାଙ୍ଗେ ଲାଇନ୍ରେ ଅଛୁ, ପଛକୁ ପୁରା ମାନେ ଟୋଲଗେଟ୍, ଯେଉଁଟାକି ବମ୍ବେ ଛକ ଆସିଲେ 1 କିଲୋମିଟର ଆସିଲେ ଟୋଲଗେଟ୍ ପଡ଼େ, ଟୋଲଗେଟ୍ ବି ପାର ହେଇସାରିଲା ଗାଡ଼ି। भात रांध रे, अभी खाना बनाएंगे। भंजा बना लो खाना, क्या करेंगे यहीं पे, थोड़ा सा चावल डाल। ତ ସାଙ୍ଗମାନେ ଦେଖୁଥିବେ, ଚା ପିଇବା ଲାଗି ପଳେଇ ଆସିଲୁ ଭାଇ ପାଖକୁ। ଆଉ ଭାଇର ଚାହା ବନା ଷ୍ଟାଇଲ୍ ଦେଖୁଥିବେ ତ, ମସ୍ତ ହେଇଛି। ଆଉ ଦେଖୁଥିବ, ବାଟି ରାସ୍ତା ଜାମ୍କୁ ଥଣ୍ଡା ଟାଇମ୍କୁ ଚାହା ପିଇବା ଲାଗି ଗୋଟେ ଅଲଗା ମଜା।
तो तू अपना गैप बना के और फिर ओवरटेक करे। ଅଛି ଅଛି ଭାଇ, ଏଠିକି ଆସ।
सब है, आ जाओ ना तुम, क्या लेना है?
ମସ୍ତ, ଏକ ନମ୍ବର।
खाने वाला चीज है, पिए वाला नहीं।
ମିରରଟା ଇୟା ଡିକି ଭିତରେ ଅଛି ମୁଁ।
चार ठो दियो।
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଲା 10ଟା 48। ଆଉ ଯେଉଁଟାକି ଆମେ ବାଙ୍ଗିରିପୋଷି ଘାଟି ତଳେ ଏପର୍ଯ୍ୟନ୍ତ ହଲି ନାଇଁ ପାରିଲୁ, ଯେଉଁଟାକି ଦିନ ସକାଳ ମାନେ ସନ୍ଧ୍ୟା 6ଟାରୁ ଫସିଛୁ, ତ ପର୍ଯ୍ୟନ୍ତ ଯେମିତି କେମିତି ଠିଆ ହେଇଛୁ। ତ ଆମ ଗାଡ଼ିରେ ତ କିଛି ସାମାନ ନଥିଲା, ଆମେ କିଛି ଆଣିନଥିଲୁ। କହୁଥିଲା କି ବୋଲେ ଗାଡ଼ି ତ ଠିଆ ହେଇଯାଇଥିଲା, ଯାହା ଥିଲା ଆମେ ଖାଇ ଖୁଆ ଦେଇଥିଲୁ। ବାକି ଚାଉଳ ଡାଲି ଥିଲା, ତ ଭଞ୍ଜା ଭାତକୁ ଡାଲି ବନେଇଛନ୍ତି, ମାନେ ଯେଉଁଟାକି ଡାଲି କିଛି ଟୋଟାଲ୍ ପଡ଼ିନି, ଖାଲି ଡାଲିକି ସିଝା ହେଇଛି। ତ ଯେହେତୁ ଟାଇମ୍ ହେଲା, ଯେଉଁଟା ଯାଇନା ଖାଇଦେବା ଅଛି, ଖାଇଦେନା। ଯଦି ଗାଡ଼ି ବଢ଼ିଲା ତ ଭଲ କଥା, ନହେଲେ ଦେଖାଯାଉ ଯାହା ହବ ହବ, ଆଉ କ'ଣ କରିବା, ଜଙ୍ଗଲ ଭିତରେ ଯାଇ ଶୋଇବା। ଆଉ ତ ଆମ ଲାଇଫ୍ ବହୁତ କଷ୍ଟ ଦେଖୁଥା।
ଭାତ ଡାଲି, ଯେହେତୁ ଜାମରେ ପଡ଼ିଯିବ, ଭାତ ଡାଲି ଖାଉଛୁ, ଆଉ କ'ଣ କରିବ?
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଅଫିସର ଖାଲି ମାନେ ଡାଲି ଆଉ ଭାତ ସିଝେଇନା, ଯେହେତୁ ଆଜି ଆମ ଗାଡ଼ିରେ କିଛି ନାହିଁ ବୋଲେ ଦେଖ ବେଳ କାଳକୁ ଅବସ୍ଥା ହେଇଗଲା। ସକାଳେ ମା ଚିକେନ ମାଛ, ସନ୍ଧ୍ୟାବେଳେ ଖାଲି ପ୍ଲେନ୍ ଡାଲି ସିଝା। ଭଞ୍ଜା ମୁଁ ତ ଏକ ବାଦଲା ଆଡ଼ଜଷ୍ଟ କରିବାକୁ ପଡ଼େ, ଯେହେତୁ ଟାଇମ୍ କିଛି ନାହିଁ, ମାନେ ବାଧ୍ୟ ନା ଭଞ୍ଜା ଯେଉଁଟା ରାନ୍ଧି ଦେଇଥିଲା, ବଡ଼ କଥା ଆମ ଲାଗି। ତ ଭୋକେ ଶୋଇବା ଅପେକ୍ଷା ଯେଉଁଟା ପେଟରେ ପଡ଼ିଗଲା ମସ୍ତ। ତ ଆଜି ତ ରାତି ଆଉ ଶୋଇ ହେବନି, ମାନେ ଏମିତି ଖୁତୁଲୁ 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 ଗାଡ଼ି ପଡ଼ିବ, ଖୁଟୁ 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 ଖୁଟୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 4, ଆଉ ଗାଡ଼ି ଟୋଟାଲ୍ ବଢ଼ୁନି କିଛି ନାହିଁ। ବାଙ୍ଗିରିପୋଷି ଘାଟି ପା ଗୋଟେ ରାତି ପା ବେଫାଲତୁ କଟିଗଲା, ଫେର ଆଜି ଦିନଟା ବି କଟିଯିବ। କେଉଁଥିରେ ରାସ୍ତା କାମ ଚାଲିଛି, ନୋ ଏଣ୍ଟ୍ରି ଲଗେଇ ଦିନ ବେଳେ। ତ ଗାଡ଼ି ଯେଉଁ ଆମେ ଲାଇନ୍ ଉପରେ ଅଛୁ, ବାକି ସେ ଘାଟି ଯେଉଁ ପଛ ଆଡ଼ୁ ଅଛନ୍ତି ପ୍ରାୟ ଏଠୁ ଡେଗେଇନା, ମାନେ ହୁଡ଼ାକୁ ଡେଗେଇନା ଆଗରେ ପଳାଉଛନ୍ତି ବୋଲେ ଆମେ ଯେଉଁଟାକୁ ସେଇଠି। ଆଉ ଦେଖୁଥିବେ ସେଆଠୁ କେତେ ପଛ ଆଡ଼ୁ କେତେ ଗାଡ଼ି ଆସୁଛନ୍ତି, ମାନେ ଜବରଦସ୍ତ ଗାଡ଼ି ଆସୁଛନ୍ତି। ସେ ଆଡ଼ୁ ଗାଡ଼ି ଆସୁଛନ୍ତି, ମାନେ ୱାଜିବ ସେ ଏଇଟା ହେଲା ତା ଲାଇନ୍, ଏ ଯେଉଁ ଗାଡ଼ି ଯାଇ ସେ ହେଉଛି ତା ଲାଇନ୍। ତ ଇଆଡ଼ୁ ଯେତେ ଗାଡ଼ି ଆସୁଛନ୍ତି ତାଙ୍କ ମାନେ ରଙ୍ଗ ଲାଇନ୍ରେ ଯେଉଁ ପଳେଇ ଆସୁଛନ୍ତି ଗାଡ଼ି, ସେଥିଲାଗି ଆମେମାନେ ସବୁ ଫସି ଯାଇଛୁ। ଦେଖୁଥିବେ ଗାଡ଼ି ସବୁ ଯାଉଛନ୍ତି ରଙ୍ଗ ରାସ୍ତାରେ। ତାପରେ ଆମ ଏ ପାଖ କଟିଂ ନାହିଁ ଫଟିଂ ନାହିଁ, ଆଉ ଯିବା ଲାଗି ଭାରି ଅସୁବିଧା। ସବୁ ଗାଡ଼ି ଗାଁ ଗାଁ ପଳାଉଛନ୍ତି ପଛଆଡ଼ୁ କାଟିକିନା। ତ ସାଙ୍ଗମାନେ, ଆଉ ଅଧିକା କ'ଣ କହିବି, ମୋ ଭିଡ଼ିଓଟା ଶେଷ କଲି, ଚାଲିଲି ମୁଁ ଶୋଇବା ପାଇଁ। ଆଉ ତ ଗୋଟେ ଫୁଲ୍ ରାତି ଅନିଦ୍ରା ଏଇନା କିଛି ଆଉ କାମ ନାହିଁ, କାହିଁ ବୋଇଲେ ମୋତେ ଡେଗେଇବା ଲାଗି ତ ଭୟ ଲାଗୁଛି। ତାପରେ ଗଲା ଆଗରେ ପୋଲିସ ଫୋଲିସ ଲଫଡ଼ା ବି ଅଛି, ତ କାଇଁ ଟେନସନ୍ ନେଇଯିବା, ତନ୍ତର ଶୋଇପଡ଼ିବା।